ପିପିଲି ଓ ଡେଲାଙ୍ଗ ବ୍ଲକରେ ଗତକାଲି ବିଭିନ୍ନ ପ୍ରକଳ୍ପର ମାରାଥନ ଉଦ୍ଘାଟନ କରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲି ବ୍ଲକରେ ଗ୍ରାମୀଣ ମହିଳା ଓ ଯୁବ ସଶକ୍ତକରଣ କେନ୍ଦ୍ର ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରିଛନ୍ତି। ସେହିପରି ଡେଲାଙ୍ଗ ବ୍ଲକର ବେରବୋଇ ବଜାରରେ ଗ୍ରାମୀଣ ହାଟ ଉଦ୍ଘାଟନ କରିଥିଲେ ବିଧାୟକ। ଏହି ଅବସରରେ ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ଡେଲାଙ୍ଗ ବିଦରପୁରଠାରୁ ପଟ୍ଟନାୟକିଆ ରୋଡ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ ବିଧାୟକ। ସମସ୍ତ ଉନ୍ନୟନ ପ୍ରକଳ୍ପ ପାଇଁ ଜନସାଧାରଣ ପକ୍ଷରୁ ଦୀର୍ଘ ଦିନ ହେବ ଦାବି ହୋଇଆସୁଥିଲା। ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିଥିବାରୁ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଓ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜନସାଧାରଣ। ଏହି ଅବସରରେ ପିପିଲି ବ୍ଲକ ଅଧ୍ୟକ୍ଷ ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଏମ୍ପି ପ୍ରତିନିଧି ନାରାୟଣ ସ୍ୱାଇଁ, ପିପିଲି ଏନ୍ଏଏସି ଅଧ୍ୟକ୍ଷ ଶେଖ ବାବୁ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଉଦ୍ଘାଟନ ମଧ୍ୟ କରାଯାଇଛି। କ'ଣ କ'ଣ କଲେ?
ଆଜି ବେରବୋଇଠାରେ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ବେରବୋଇ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ ଏବଂ ମାଆମାନଙ୍କୁ, ଯାହାଙ୍କ ସହଯୋଗରେ ବହୁତ କମ୍ ଦିନ ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ତାର ସମ୍ପୂର୍ଣ୍ଣ ମଧ୍ୟ ହେଇଛି। ଆଜି ଉଦ୍ଘାଟିତ ସମ୍ପୂର୍ଣ୍ଣ ହୋଇଛି। ସେହିପରି ଆପଣ ଜାଣିକି ଖୁସି ହେବେ, ଦୀର୍ଘ ଦିନ ଯେଉଁ ରାସ୍ତାର ଦାବି ଥିଲା, ରାସ୍ତାର ଉନ୍ନତିକରଣର ଦାବି ଥିଲା, ପଟ୍ଟନାୟକ ଟୁ ଶ୍ରୀ ପୁରୁଷୋତ୍ତମପୁର ପର୍ଯ୍ୟନ୍ତ ଜେନାପୁର ଦେଇକି ଯେଉଁ ରାସ୍ତାର ପାଖାପାଖି 8 କିଲୋମିଟର ରାସ୍ତା ରହିଛି ବିଦିରପୁର ପର୍ଯ୍ୟନ୍ତ, ସେ ରାସ୍ତାର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାଖାପାଖି 15 କୋଟି ଟଙ୍କାର ଅନୁଦାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମଞ୍ଜୁର କରିଛନ୍ତି। ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ତରଫରୁ ଆଉ ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଆମର ଏଇ ରାସ୍ତାର ଉନ୍ନତିକରଣ ପାଇଁ 15 କୋଟି ଟଙ୍କାର ମଞ୍ଜୁରୀ କରିଛନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ ଆଜି ଶୁଭ ଉଦ୍ଘାଟନ, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରି ଶୁଭ ଆରମ୍ଭ କରାଯାଇଛି। ଏବଂ ଆଶା ଏବଂ ବିଶ୍ୱାସ, ଏହି କାମ ମଧ୍ୟ ଯାହା ସମୟ ସୀମା ରହିଛି ତା ଭିତରେ ସମ୍ପୂର୍ଣ୍ଣ ହେବ। ଏବଂ ଆଜି ସମସ୍ତେ ମଧ୍ୟ ଖୁସି ଅଛନ୍ତି ଯେ ଯେହେତୁ ଯେବେ ମୁଁ ବିଧାୟକ ହେଇଥିଲି, ଯେତେବେଳେ ଏଇ ଜେନାପୁର ପଞ୍ଚାୟତ କୁହନ୍ତୁ କି ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତ କୁହନ୍ତୁ, ଯେତେବେଳେ ବି ଯାଇଥିଲି, ଏ ରାସ୍ତାର ଉନ୍ନତିକରଣ ପାଇଁ ଦାବି ଥିଲା ଏବଂ ତାହା ଆଜି ଆରମ୍ଭ ହୋଇଛି। ତ ସମସ୍ତେ ମଧ୍ୟ ଗ୍ରାମବାସୀ ଏବଂ ପଞ୍ଚାୟତର ମୁରବୀମାନେ ସମସ୍ତେ ଖୁସି ଅଛନ୍ତି।
ସାର୍, କ'ଣ କହିବେ କାର୍ଯ୍ୟକ୍ରମ ନେଇ? କ'ଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ଆମର ପିପିଲିର ନିଜସ୍ୱ ବିଓ ଅଫିସ ଉଦ୍ଘାଟନ ହେଉଥିଲା। ଯାହା ହଉ, ଧନ୍ୟବାଦ ଦେବି ଏମ୍ଏଲ୍ଏ ମହୋଦୟଙ୍କୁ। ସେ ବହୁତ ଚେଷ୍ଟା କରି ଆମର ପୁରୀ ଜିଲ୍ଲାରେ ଏହା ହେଉଛି ପ୍ରଥମ ବିଓ ଅଫିସ, ଯାହା ବିଓର ନିଜସ୍ୱ ଜାଗାରେ ଆମେ ବିଲ୍ଡିଂ ତିଆରି କରିଛୁ। ଆଗରୁ ଯେତେ ଆପଣ ଯେଉଁଠି ଦେଖିବେ ବିଆର୍ସି ବିଲ୍ଡିଂ ରହୁଥିଲା, କେଉଁଠି ସ୍କୁଲ ଘରେ ତିଆରି ହେଉଥିଲା। ଆଗରୁ ଆମର ସେପଟେ ଗୋଟେ ବିଆର୍ସି ବିଲ୍ଡିଂ ରହୁଥିଲା। କିନ୍ତୁ ଏବେ ପୁରୀ ଜିଲ୍ଲାରେ ଏଇଟା ହେଉଛି ପ୍ରଥମ ବିଓ ଅଫିସ, ଯେଉଁଟାକି ନିଜସ୍ୱ ଜାଗାରେ ସରକାର ସେଥିପାଇଁ ପଇସା ପତ୍ର ସାହାଯ୍ୟ କରିଛନ୍ତି ଏବଂ ଏମ୍ଏଲ୍ଏ ବହୁତ ଲାଗି ଏତେ କାମ କରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଦେବି। ଏଠି ରୋଡ଼ ସାଇଡ଼୍ ଜାଗା, ଶିକ୍ଷକମାନଙ୍କର ସବୁ ସମସ୍ୟା ସମାଧାନ ହେବ ଆଉ ଆମର କାମ କରିବାକୁ ସୁବିଧା ହେବ ସମସ୍ତଙ୍କୁ।
ଆଜି ହେଉଛି କେବେକାର ସମସ୍ୟା ଥିଲା ଏବଂ ରୋଡ଼ ହେଲେ କ'ଣ ସବୁ ସମାଧାନ ହେବ?
ଏ ତ ବହୁ ଦୀର୍ଘ ଦିନର ସମସ୍ୟା। ଆମର ପୂର୍ବତନ ସ୍ୱର୍ଗତ ବିଧାୟକ ଶ୍ରୀଯୁକ୍ତ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କର ସୁଯୋଗ୍ୟ ସନ୍ତାନ ଆମର ବିଧାୟକ ହେଲେ। ସେ ବି ମାନେ ମନେ ମନେ ଡିସାଇଡ଼୍ କଲେ ଯେ ନା, ଲୋକମାନେ ବହୁତ ଅସୁବିଧା ସଫର କରୁଛନ୍ତି ଆଉ ସେ ସେଥିପାଇଁ ଏଇଟା ଲମ୍ବା ରାସ୍ତା, 9 କିଲୋମିଟର ରାସ୍ତା, 8 କିଲୋମିଟର ରାସ୍ତା, ସେ ଏ 8 କିଲୋମିଟର ରାସ୍ତା ପାଇଁ ସେ 15 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଲୋକମାନଙ୍କ ସୁବିଧା ପାଇଁ। ଲୋକମାନେ ବହୁତ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଏଭଳିଆ ସୁବିଧା କରୁଛନ୍ତି। ସେଇ ଯୁଗ ଏଇଟା କେମିତି ଯୁଗ ଯୁଗକୁ ରହିବ, ଲୋକମାନେ ସୁବିଧାରେ ଚଳିବେ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଲୋକମାନଙ୍କର ସୁବିଧା ପାଇଁ।
ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ନେଇ ଆପଣ କେତେ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ 5ଟି ଦେବା ପାଇଁ କ'ଣ କହିବେ?
5Tଙ୍କର ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ ଆମର ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେଉଛି ଆଉ ବିଧାୟକଙ୍କୁ ସେ ସବୁ ପ୍ରକାର ସୁବିଧା ଦେଉଛନ୍ତି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ। ତେଣୁ ଆମ ଜନସାଧାରଣ ବହୁତ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।